ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟିରେ ରହିଛି ଆମର ପଲିନୋମିଆଲର ଗୁଣନ। ତ ଏଇଟା ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଗୁଣନ ପ୍ରକ୍ରିୟା ଆମେ ବହୁତ ସମୟରେ କରିଥାଉ। ତ ପଲିନୋମିଆଲର ଗୁଣନର ପ୍ରଥମେ ଆମେ ଦେଖିବା, ଦେଖ, ମନୋମିଆଲ ସହିତ ସହ ମନୋମିଆଲର ଗୁଣଫଳ। ଗୋଟିଏ ମନୋମିଆଲ ସହିତ ଆଉ ଗୋଟେ ମନୋମିଆଲର ଗୁଣଫଳ ଆମେ ବାହାର କରିପାରିବା। ସେମିତି ମନୋମିଆଲ ସହିତ ସହ ବାଇନୋମିଆଲର ମଧ୍ୟ ଗୁଣନ କରିପାରିବା। ବାଇନୋମିଆଲର ଗୁଣଫଳ ବାହାର କରିବା ବା ଗୁଣନ ଆମେ ଏଠି ଶିଖିବା। ମନୋମିଆଲ ସହିତ ମନୋମିଆଲର ଗୁଣନ, ମନୋମିଆଲ ସହିତ ବାଇନୋମିଆଲର ଗୁଣନ। ସେମିତି ଆମେ ଦେଖିବା ପଲିନୋମିଆଲ ସହିତ ପଲିନୋମିଆଲ ମଧ୍ୟ କରିପାରିବା। ସେମିତି ଆମେ ମନୋମିଆଲ ସହିତ ପଲିନୋମିଆଲ ମଧ୍ୟ ଗୁଣନ କରିପାରିବା। ତେଣୁ ବର୍ତ୍ତମାନ ଆମେ ମନୋମିଆଲ ସହିତ ବାଇନୋମିଆଲର ଗୁଣନ କରିପାରିବା। ସେମିତି ମନୋମିଆଲ ସହିତ ସହ ପଲିନୋମିଆଲର ମଧ୍ୟ ଗୁଣନ ଆମେ କରିପାରିବା। ଏବଂ ଆମେ ଗୋଟେ ପଲିନୋମିଆଲ ସହିତ ପଲିନୋମିଆଲର ମଧ୍ୟ ଗୁଣନ କରିପାରିବା। ପଲିନୋମିଆଲ ସହିତ ସହ ପଲିନୋମିଆଲର ମଧ୍ୟ ଗୁଣନ କରିପାରିବା। ଏବଂ ମନେ ରଖିବା ପାଇଁ ପଡ଼ିବ, ଗୋଟେ ପଲିନୋମିଆଲ ଆଉ ଗୋଟେ ପଲିନୋମିଆଲ ସହିତ ଯଦି ଆମେ ଗୁଣନ କରିବା, ଏକଘାତୀ ସହ ଏକଘାତୀ ଯଦି ଗୁଣନ ହେବ, ତାହେଲେ ଏକଘାତୀ ଗୁଣନ ଯଦି ଏକଘାତୀ ହେବ ପଲିନୋମିଆଲ, ତାହେଲେ କ'ଣ ହେବ? ଦୁଇ ଘାତୀ, ଦ୍ୱିଘାତୀ ହେବ, ଦ୍ୱିଘାତୀ ପଲିନୋମିଆଲ ହେବ, ପଲିନୋମିଆଲ ପାଇବା। ସେମିତି ଦୁଇ ଘାତୀ ମାନେ ଦ୍ୱିଘାତୀ ଗୁଣନ ଯଦି ଦ୍ୱିଘାତୀ ହେବ, ଦ୍ୱିଘାତୀ ସମାନ ହେବ କ'ଣ? ଚାରିଘାତୀ, ଚାରିଘାତୀ ପଲିନୋମିଆଲଟେ ମିଳିବ। ତ ଇଏ ହେଲା ଜିନିଷ। ଏବଂ ଏଇ ଯେଉଁ ଗୁଣନ ଗୁଡ଼ାକ କରିବା, ସେଇ ଗୁଣନ ଗୁଡ଼ାକ ପାଇଁ ଆମେ ସବୁବେଳେ ଚିହ୍ନଗତ କିଛିଟା ଆମକୁ ସତର୍କତା ହେବା ପାଇଁ ପଡ଼ିବ। ଦେଖ, ଏକା ଚିହ୍ନ ଗୁଣନ ହେଲେ ପ୍ଲସ୍ ଚିହ୍ନ ହେବ, ଅର୍ଥାତ୍ ଯଦି ପ୍ଲସ୍ ସହିତ ଆମେ ଗୁଣନ କରିବା ପ୍ଲସ୍ଟିକୁ, ତାହେଲେ ଆମର ପ୍ଲସ୍ ଆସିବ, ପ୍ଲସ୍ରେ ଆନ୍ସରଟା ଆସିବ। ଯଦି ଆମେ ମାଇନସ୍ ସହିତ ମାଇନସ୍ଟିକୁ ଗୁଣନ କରିବା, ତାହେଲେ ଏକା ଚିହ୍ନ ହେଲା, ପ୍ଲସ୍ରେ ବାହାରିବ। ଅନ୍ୟଥା ଯଦି ଗୋଟେ ପ୍ଲସ୍ ସହିତ ଗୁଣନରେ ରହିବ କ'ଣ ଗୋଟେ ମାଇନସ୍, ତାହେଲେ ମାଇନସ୍ ମାନେ ଋଣାତ୍ମକ ଆସିବ। ସେମିତି ଏଟାକୁ ମାନେ ବଦଳେଇକି ଯଦି ମାଇନସଟା ସହିତ ଆମେ ଯଦି ଗୁଣନ କରିବା ପ୍ଲସ୍ଟିକୁ, ତାହେଲେ ମଧ୍ୟ ଆମେ ମାଇନସରେ ପାଇବା। ଏତକ କଥାକୁ ମନେ ରଖିବା ଏବଂ କିଛି ସୂଚକ ତତ୍ତ୍ୱ ବା ଘାତ ତତ୍ତ୍ୱର କିଛି ଜିନିଷକୁ ଆମେ ଏଠି ୟୁଜ୍ କରିବା। ଧରାଯାଉ ଆମେ ଏଠି x ସହିତ x ଗୁଣ କରିବା, ତାହେଲେ କ'ଣ ଆସିବ? X ର 2 ଘାତ ଆସିବ। ତାହେଲେ ଏଠି x ର 1 ଘାତ ଉଜ୍ଝ ରହିଛି, ଏଠି ମଧ୍ୟ 1 ଘାତ ରହିଛି। ତ ଏଠି ଆମେ ସୂତ୍ରଟା କେମିତି ପାଇବା? A to the power m plus 1, m plus n ମାନେ 1 plus 1 ସମାନ ହେବ x to the power 2। ସେମିତି ଯଦି x square ସହିତ ଯଦି ଆମେ x ଗୁଣନ କରିବା, ତାହେଲେ ଏଠି କ'ଣ ଅଛି? X ଟାର ଘାତ 1 ଅଛି। ତେଣୁ a to the power m ଗୁଣନ a to the power n ସୂତ୍ର ଆସିଲେ a to the power ଅର୍ଥାତ୍ x to the power m plus n କଲେ 2 plus 1 ସମାନ x ର 3 ଘାତ ପାଇବା। ତ ବର୍ତ୍ତମାନ ଆମେ ଗୋଟେ ମନୋମିଆଲ ସହିତ ଆଉ ଗୋଟେ ମନୋମିଆଲର ଗୁଣଫଳରେ ମଧ୍ୟ ଗୋଟେ ମନୋମିଆଲ ପାଇପାରିବା ଏବଂ ସେଇ ମନୋମିଆଲର ଯେଉଁ ଗୁଣଫଳରେ ଯେଉଁ ମନୋମିଆଲଟି ଆମେ ପାଇବା, ସେଇ ମନୋମିଆଲର ସହଗଟି ଆମେ ଯେଉଁ ଦୁଇଟା ମନୋମିଆଲ ଗୁଣନ ହେଉଥିବ, ସେଇ ମନୋମିଆଲ ଦୁଇଟିର ସହଗ ଗୁଡ଼ାକର ଗୁଣଫଳ ସହିତ ସମାନ ହେବ। ଏବଂ ଆମେ ସବୁବେଳେ ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ଏବଂ ସହଯୋଗୀ ନିୟମକୁ ଆମେ ସବୁବେଳେ ବ୍ୟବହାର କରିବା। ବହୁତ ସମୟରେ ସେଗୁଡ଼ାକ ଅଲରେଡ଼ି ବ୍ୟବହାରରେ ଆସେ। ବଣ୍ଟନ ନିୟମ ମଧ୍ୟ ଆମର ବଣ୍ଟନ ନିୟମ ସାହାଯ୍ୟରେ ଆମେ ଗୁଣନ ପ୍ରକ୍ରିୟା କରିବା। ଏବଂ ଏଠି ଆମେ ଜାଣିଛୁ, ପୂର୍ବରୁ ମଧ୍ୟ ଜାଣିଛୁ, ଏଠି ମଧ୍ୟ ଜାଣିବା। ଆମେ କ'ଣ କରିବା ନା କୌଣସି ଗୋଟେ ପଲିନୋମିଆଲ ଜିରୋ ସହିତ ଯଦି ଗୁଣନ ହେବ, ତାହେଲେ ପଲିନୋମିଆଲ ସହିତ ପଲିନୋମିଆଲ ଗୁଣନ ଯଦି ଜିରୋ ହେବ, ତାହେଲେ ସେ ଫଳଟା ଜିରୋ ଆସିଯିବ। ଏବଂ ଯଦି ପଲିନୋମିଆଲ ସହିତ ଆମେ କ'ଣ କରିବା, ପଲିନୋମିଆଲ ସହିତ ଯଦି ଗୁଣନ ଆମେ 1 କରିବା, ତାହେଲେ ପଲିନୋମିଆଲ ଗୁଣନ ଯଦି 1 କରିବା, ଯଦି ସେଠି 1 କରିବା, ତାହେଲେ ସେଇ ପଲିନୋମିଆଲଟି ଆସିବ। ତାହେଲେ ପଲିନୋମିଆଲଟି ସାଙ୍ଗରେ 1 ଗୁଣନ କଲେ ସେଇ ପଲିନୋମିଆଲଟି ହିଁ ଆମର ଆନ୍ସରରେ ଆସିବ। ଏବଂ ପଲିନୋମିଆଲ ମାନଙ୍କର ଯେତେବେଳେ ଗୁଣନ କରିବା, ସେତେବେଳେ କ'ଣ ହୁଏ? ଘାତାଙ୍କ ଅନୁସାରେ ତାକୁ ସଜେଇବା ପାଇଁ ପଡ଼େ ଏବଂ ତାକୁ ବଣ୍ଟନ ନିୟମ ପ୍ରୟୋଗ କରି ଗୁଣଫଳ ବାହାର କରିବା ପାଇଁ ପଡ଼େ। ଏବଂ ଗୁଣଫଳରେ ବାହାରିଥିବା ଯେଉଁ ପଦ ଗୁଡ଼ାକ ଘାତାଙ୍କ ଅନୁସାରେ ସଦୃଶ ପଦ ଗୁଡ଼ାକ ପାଖାପାଖି ଲେଖିକି ସରଳ କରିବା ପାଇଁ ହୁଏ। ଏବଂ ଯଦି ଦୁଇରୁ ଅଧିକ ଆମର ପଲିନୋମିଆଲ କିମ୍ବା ମନୋମିଆଲ ଯଦି ଗୁଣନ କରିଥାଉ, ତାହେଲେ ପ୍ରଥମେ ଦୁଇଟାର ଗୁଣନଫଳ ବାହାର କଲା ପରେ ଆମେ ତୃତୀୟଟାକୁ ତାପରେ ଇଆ ଗୁଣଫଳ ସହିତ ଗୁଣନ କରିବାକୁ ପଡ଼େ। ତ ଏଇ ଜିନିଷଟା ଆମେ ମନେ ରଖିବା ପାଇଁ ପଡ଼ିବ। ଇଏ ରହିଛି ଆମର ପଲିନୋମିଆଲର ଗୁଣନ ସମ୍ବନ୍ଧୀୟ ଯେଉଁ ବେସିକ୍ କନସେପ୍ଟ। ତ ବର୍ତ୍ତମାନ ଦେଖିବା ମନୋମିଆଲ ସହିତ ଗୋଟେ ମନୋମିଆଲର କେମିତି ଆମେ ଗୁଣନ କରିପାରିବା ଏବଂ ସେଇଟା ବି ଗୋଟେ ମନୋମିଆଲ ହେଇପାରିବ। ଧରାଯାଉ ୟାର ଏକ୍ଜାମ୍ପଲ ଆମେ ଦେଇପାରିବା। ଧର 2x square into ହେଲା ଧର 5x ସମାନ କ'ଣ ଆସିବ ଦେଖ। ଏଠି ଏଇ ମନୋମିଆଲଟିର ସହଗ 2 ଅଛି, ଏଠି 5 ଅଛି। ତ ସହଗ ସହ ଗୁଣନ ହେବ। ଆଗେ ଧ୍ରୁବକ ପଦ ବା ସହଗ ଗୁଡ଼ାକ ପ୍ରଥମେ ଗୁଣନ ହେବ। ତାହେଲେ ଆମେ କ'ଣ କରିବା? ଏଠି ଦୁଇଟା ଗୁଣନ କଲେ 2 ପଞ୍ଚା ଆସିବ 10 ଏବଂ ଏକ୍ସ ସ୍କୋୟାର ଗୁଣନ ଏକ୍ସ ଗୁଣନ ହେଲେ ସେଟା ସୂଚକ ତତ୍ତ୍ୱ ଅନୁସାରେ ଏକ୍ସ କ୍ୟୁବ୍ ଆସିବ। ତ ଦେଖ ଏଠି ତାହେଲେ ଦୁଇଟି ମନୋମିଆଲ ଗୁଣନ ହେଲେ, ଆମେ ଜାଣିଥିଲୁ ଯେ ଦୁଇଟି ମନୋମିଆଲ ଗୁଣନ ହେଲେ ଯୋଉ ଗୁଣଫଳଟି ଆସିବ ସେଟା ମନୋମିଆଲ ଆସିବ। ତ ଏଇଟା ମଧ୍ୟ ମନୋମିଆଲ ଆସିଲା। ଏବଂ ଏଥିରେ ଏଇ ଯୋଉ ଗୁଣନ ହେଉଥିବା ଦୁଇଟି ମନୋମିଆଲର ସହଗ ଦୁଇଟାର ଗୁଣଫଳ, ଯୋଉ ଗୁଣଫଳରେ ମିଳିଥିବା ମନୋମିଆଲର ସହଗ ହେଲା। ତେଣୁ ଇଏ ଆସିଲା। ତେଣୁ ମନୋମିଆଲ ସହିତ ବାଇନୋମିଆଲର କେମିତି ଆମେ ଗୁଣନ କରିବା? ତ ମନୋମିଆଲ ଧରାଯାଉ ଏଠି ଆମେ 2x ଧର ଗୁଣନ କଲେ, ତା ସାଙ୍ଗରେ ଗୋଟେ କ'ଣ କରିବା? ବାଇନୋମିଆଲ ଦି ପଦ ବିଶିଷ୍ଟ, ଧରାଯାଉ x plus 3 ଅଛି, ତାକୁ ଗୁଣନ କରିବା। ତ ଏଇଟା ବଣ୍ଟନ ନିୟମ ସାହାଯ୍ୟରେ ଗୁଣନ କରିବା। କ'ଣ କରିବା ଦେଖ। ତ 2x ଗୁଣନ ହେଲା x ପ୍ଲସ୍ 2x ଗୁଣନ ହେବ 3। ତ ବର୍ତ୍ତମାନ ଏଠି କ'ଣ ଆସିବ ଦେଖ। 2x ଗୁଣନ x ହେଲେ 2 ରହିବ, x x ହେଲା x square plus 2 into 3 ହେବ 6, x ରହିଯିବ। ତ ଇଏ ଆସିଲା କଥା। ତ ଏଥିରେ ଆମେ ଦେଖ ଗୋଟେ ମନୋମିଆଲ ଆଉ ଗୋଟେ ବାଇନୋମିଆଲ ସହିତ ଗୁଣନ ବାହାରିଲା। ତ ଏଥିରେ ଦେଖ, ଆମେ ତ ଜାଣିଥିଲୁ ଏଟାକୁ ଆମେ ଗୋଟେ ପଦକୁ ନେଇକି ମଧ୍ୟ ପଲିନୋମିଆଲ ହେଇପାରିବ। ତେଣୁ ଗୋଟେ ପଲିନୋମିଆଲ ଏଇଟା ହେଲେ, ଏଇଟା ଅନ୍ୟ ପଲିନୋମିଆଲ ହେଲେ, ଏକ ଘାତର ଥିଲେ ଏକ ଘାତ ସହିତ ଏକ ଘାତ ଗୁଣନ ହେଲେ ଦ୍ୱିଘାତୀ ପଲିନୋମିଆଲ ମିଳେ। ଦେଖ, ଏଠି ସର୍ବୋଚ୍ଚ ଘାତଟି 2 ରହୁଛି, ତେଣୁ ଆମେ ଏଠି ଏଇଟା ଦ୍ୱିଘାତୀ ପଲିନୋମିଆଲ ପାଇପାରିଲେ। ତ ଏଇଟା ମନୋମିଆଲ ସହିତ ବାଇନୋମିଆଲର ଗୁଣନଟା ଜାଣିଲେ। ସେହିପରି ମନୋମିଆଲ ସହିତ ପଲିନୋମିଆଲର ଗୁଣଫଳଟାକୁ ଦେଖିବା। ସେଇ ଦୁଇରୁ ଅଧିକ ଯଦି ରହିବ, ଧରାଯାଉ ଆମେ ଏଟାକୁ ମୁଁ ଲିଭେଇ ଦେଲି ଅଲରେଡ଼ି। ବର୍ତ୍ତମାନ ଆମେ ମନୋମିଆଲ ସହ ପଲିନୋମିଆଲର ଗୁଣଫଳ କରିବା। ଧରାଯାଉ ଆମେ x ସହିତ ଗୁଣନ କରିବା କ'ଣ? ଧର x square plus ହେଉଛି 5x plus ହେଉଛି 2। ଧରାଯାଉ ଏଇଟା କ'ଣ ମନୋମିଆଲ ସହିତ ପଲିନୋମିଆଲ। ତେଣୁ ଆମେ ଏଇଟା ପଲିନୋମିଆଲ ସହିତ ଏ ମନୋମିଆଲ ବା ମନୋମିଆଲ ସହିତ ପଲିନୋମିଆଲ ଗୁଣନ ହେଲା। ଏଥିରେ ମଧ୍ୟ ବଣ୍ଟନ ନିୟମ ପ୍ରୟୋଗ ହେବ। ତ x ଗୁଣନ x square plus x ଗୁଣନ 5x, x ଗୁଣନ 5x plus x ଗୁଣନ 2, x ଗୁଣନ 2। ତ ହବ କେତେ ଦେଖ। X ଗୁଣନ x ସ୍କୋୟାରଟା ହେବ x cube. ଏଟା ସୂଚକ ତତ୍ତ୍ୱରେ a to power m ଗୁଣନ a to power n ହେଲେ a to power m plus n ମାନେ x to power ଏଠି 1 ଘାତ, ଏଠି 2 ଘାତ। M ରେ 1 ହେଲେ n ଟା 2, ତେଣୁ 1 ପ୍ଲସ୍ 2 ହେଇକି 3 ଘାତ। ସେମିତି ଏଠି ଦେଖ, ଆମେ ଏଠି x ଗୁଣନ 5x କଲେ ତ 5 ରହିଲା ସଂଖ୍ୟା ସହଗ, x x ହେଲା x square plus x ଗୁଣନ 2 ଆସିଲେ 2x ଆସିବ। ଏଟା ଆସିଲା। ଇଏ ହେଲା ଆମର ଗୋଟେ ମୋନୋମିଆଲ ସହିତ ପଲିନୋମିଆଲର ଗୁଣନ ହେଲା।
ସେମିତି ଗୋଟେ ପଲିନୋମିଆଲ ସହିତ ପଲିନୋମିଆଲ ଗୁଣନ କରିବା। ତାହେଲେ ଏଇଟା ଆମେ ଲିଭେଇ ଦେଲି। ତ ବର୍ତ୍ତମାନ ଆମେ ଏଇଟାକୁ ଗୋଟେ ଉଦାହରଣ ନେବା, ପଲିନୋମିଆଲ ସହିତ ପଲିନୋମିଆଲ କେମିତି ଗୁଣନ କରିବା। ଧରାଯାଉ ଆମେ x plus 2, ଏଇଟା ବି ଗୋଟେ ପଲିନୋମିଆଲ ହେଇପାରିବ। ଗୁଣନ ହଉଛି ଦେଖ, x square plus ହଉଛି 5x plus ହଉଛି ଧର 6। ତ ଏଇଟାକୁ ଯେତେବେଳେ କରିବା ଆମେ ଦେଖ, x ଗୁଣନ ହବ କ'ଣ? X square plus ହଉଛି 5x plus ହଉଛି 6। ତ ଏଇଟା ଜାଗା କୁଳେଇବନି, ଏଇଟା ଅଲରେଡି ଲିଭେଇ ଦଉଛି। ତ ବର୍ତ୍ତମାନ ଆମେ ପଲିନୋମିଆଲ ସହିତ ପଲିନୋମିଆଲର ଏଇ ଗୁଣନଟା ତଳେ କରିଦେବା। ତ ଏଇଠି ଆମେ କରିଦେବା ୟାର ଏକ୍ଜାମ୍ପଲ, ଡି ର ଏକ୍ଜାମ୍ପଲ ଆମେ କରିବା। ତ x plus 2 into ହେଲା x square plus ହଉଛି 5x plus ହଉଛି 6 ସମାନ କ'ଣ ଆସିବ? ବଣ୍ଟନ ନିୟମରେ ଆସିବ। ତ x ଗୁଣନ ହେଲା x square plus ହଉଛି 5x plus ହଉଛି 6 ପ୍ଲସ୍ ହଉଛି 2 ଗୁଣନ ହଉଛି x square plus ହଉଛି 5x plus 6। ଏଥିରେ ଅନ୍ୟ ବି ପଦ ଦେଇକି ଅଲରେଡି ବଢ଼େଇ ହବ। ଏଠି ତିନିଟା ପଦ ରହିଛି, ଏଠି ମଧ୍ୟ ତିନିଟା କରି ହବ। ତ ସମାନ ବର୍ତ୍ତମାନ କ'ଣ ହବ ଦେଖ, ଇଏ ୟା ସାଙ୍ଗରେ ଗୁଣନ ହବ ଥରେ, ତେଣୁ ସେଟା x ଗୁଣନ x square ଥରେ ରହିଲା ପ୍ଲସ୍ ପ୍ଲସ୍, ତ ଏଇଟା ପୁଣି ପ୍ଲସ୍ ଇଣ୍ଟୁ ଏଇ ରାଶିଟା ବି ପ୍ଲସ୍ ଅଛି, ତ ପ୍ଲସ୍ x into ହେଲା 5x, ତ ଏଇଟା ପ୍ଲସ୍ ଅଛି, ଏ ବି ପ୍ଲସ୍ ଅଛି, ତ ପ୍ଲସ୍ x into 6। ଦେଖ, ଏଇଟା ଅଲରେଡି ବଣ୍ଟନ ନିୟମ ସାହାଯ୍ୟରେ ଅଲରେଡି ହେଇଗଲା। ତ ସେମିତି ଏଠି ମଧ୍ୟ କ'ଣ ହବ? 2 ଇଣ୍ଟୁ x square, ତାହେଲେ 2 into x square plus 2 into 5x plus 2 into 6। ତ ବର୍ତ୍ତମାନ ଦେଖ, ଏଠି x into x square ଟା x cube ଆସିବ, ପ୍ଲସ୍ ହବ x into 5x ସମାନ 5x square plus ହଉଛି x ଗୁଣନ 6 ହେଲା 6x plus ହଉଛି 2 into x square ହେଲା 2x square plus ହଉଛି 5 ଗୁଣ ହେଲା 10x plus ହଉଛି 6 ଦୁଣେ 12। ତ ବର୍ତ୍ତମାନ ଆସିବ କେତେ ଦେଖ, x cube plus ହଉଛି ଏଠି ଦି ଘାତ ଗୁଡ଼ାକ ଅଲରେଡି ପାଖାପାଖି ସଜେଇବାର ଅଛି ସଦୃଶ ପଦ ଗୁଡ଼ାକ, ତାହେଲେ 5x square plus ହଉଛି 2x square plus ହଉଛି 6x plus ହଉଛି 10 plus 10x, 6x plus 10x, 10x plus ହଉଛି ଆମର 12, ପ୍ଲସ୍ ହେଲା 12। ତ ସମାନ ହବ କେତେ? X cube plus ହଉଛି 5x square plus 2x square ହେଇକି କେତେ ବାହାରିବ? 5 2 7 ହବ, 7x square plus ଏଇଟା 6x plus 10x ଟା ହବ 16x plus ହଉଛି 12। ଇଏ ଆସିଗଲା ଆମର ଗୁଣଫଳ, ଇଏ ଆସିଗଲା ଗୁଣଫଳ। ତେଣୁ ପଲିନୋମିଆଲ ସହିତ ପଲିନୋମିଆଲ ମଧ୍ୟ ଗୁଣଫଳଟା ଆମେ କେମିତି ବାହାର କରିବା ତା ମଧ୍ୟ ଜାଣିଲେ। ଏଠି ପଦ ବି ବଢ଼େଇ ହେବ। ତ ହେଲା, ତାପରେ ଆମର ଜିନିଷ ରହିଲା କ'ଣ ଯେ ଏକ ଘାତ ସହିତ ଏକ ଘାତର ଗୁଣନ ହେଲେ ଆମର ଦ୍ୱିଘାତ ହବ। ଅଲରେଡି ତ ଆମେ ସେଇଟା ବି ମଧ୍ୟ ଜାଣିପାରିବା। ଏକ ଘାତ ଗୁଣନ ହେଉଛି ଏକ ଘାତ, ଏକ ଘାତ ସମାନ ହବ ଦ୍ୱିଘାତ, ଦ୍ୱିଘାତ। ତ ୟାର ଏକ୍ଜାମ୍ପଲ ଦେଇପାରିବା। ଦେଖ, ଧରାଯାଉ x ଅଛି, ଇଣ୍ଟୁ ହେଲା 5x ଲେଖା ହେଇଛି। ତ ଦେଖ, ଏଠି x ର 1 ଘାତ, ଏଠି ମଧ୍ୟ x ର 1 ଘାତ ଅଛି ଅଜ୍ଞାତ ରାଶିଟିର। ତେଣୁ ଏଠି ଗୁଣ ହେଲେ କ'ଣ ଆସିବ? 5x ର ସ୍କୋୟାର ଆସିବ। ଦେଖ, ଏଠି x into 5x କହିଲେ 5 into x, ତ 5 ରହିଲା ସହଗର ଉପରେ, x ଗୁଣନ x ହେଲା x square. ତାହେଲେ ଦେଖ, ଦ୍ୱିଘାତଟା ହେଲା କି ନାହିଁ? ଦ୍ୱିଘାତୀ ପଲିନୋମିଆଲଟି ଆମେ ପାଇଲୁ ବା ମୋନୋମିଆଲଟି ପାଇଲୁ। ତ ପଲିନୋମିଆଲ କ୍ଷେତ୍ରରେ ମଧ୍ୟ ସେଇଆ ଆସିବ, ତମେ କରିକି ଦେଖିପାରିବ ଅଲରେଡି। ଆମେ ମଧ୍ୟ ଏଠି ଯଦି ଚାହିଁବା କରିବା, ଦେଖ, ତାହେଲେ କରିଦେବା ଗୋଟେ। ଧର x plus 2 ଏକ ଘାତ ହେଲା, ଇଣ୍ଟୁ ଧର x plus 5 ବା 2x plus 5, ଏଟାକୁ ଗୁଣନ କରିବା। ତାହେଲେ x into 2x plus ହେଉଛି 5 ପ୍ଲସ୍ 2 ଇଣ୍ଟୁ ହେଲା 2x plus ହେଉଛି 5 ସମାନ ହେବ କେତେ? ତ x into ହେଲା 2x plus x into 5, ଏଠି plus 2 into 2x, 2 into 2x plus 2 into 5, 2 into 5। ତ ଦେଖ, ଏଠି ବଣ୍ଟନ ନିୟମରେ ବି କାମ ହେଉଛି ଏବଂ ସେଠି ଆମର ସହଯୋଗୀ ନିୟମ ମଧ୍ୟ ପ୍ରୟୋଗ ହେଉଛି। ଦେଖ, ମାନେ x into 2x ହେଲା କେତେ? 2x square plus ଏଟା ହେଲା 5x plus 2 ଦୁଣେ ହେଲା 4x plus 2 ପଞ୍ଚା ହେଲା 10 ସମାନ କେତେ ଆସିବ ଦେଖ, 2x square plus ଏଠି 5x plus 4x ଟା ହେବ 9x plus ହେଉଛି 10। ଦେଖ, ଏକ ଘାତ ସହିତ ଏକ ଘାତ ଯଦି ହବ ଦି ଘାତ ରହିବ। ତେଣୁ ଏଠି ସର୍ବୋଚ୍ଚ ଘାତ 2 ରହୁଛି, ତେଣୁ।
ତେଣୁ ଏଇ ପଲିନୋମିଆଲର ସର୍ବୋଚ୍ଚ ଘାତ 2, ତେଣୁ ଏଇ ପଲିନୋମିଆଲ ଦ୍ୱିଘାତୀ ହେଲା। ସେମିତି ଦ୍ୱିଘାତୀ ସହିତ ଦ୍ୱିଘାତୀର ଯଦି ଗୁଣନ କରିବା, ଧରାଯାଉ ଏଇଟାକୁ ଆମେ ଚେଞ୍ଜ କରିଦେବା, ଏଇଠି ଆମେ କରିଦେବା। ଧରାଯାଉ ଏଠି ଦ୍ୱିଘାତ ସହିତ ଦ୍ୱିଘାତ, ଦ୍ୱିଘାତ ସହିତ ଦ୍ୱିଘାତ ଯଦି ଆମେ କରିବା ଗୁଣଫଳ, ତାହେଲେ କି ହେବ? ଚାରିଘାତୀ ହେବ। ଚାରିଘାତୀ ପଲିନୋମିଆଲଟେ ମିଳିବ। ଧରାଯାଉ ଆମେ ଏକ୍ସ ସ୍କୋୟାର ପ୍ଲସ୍ ହେଲା 5x plus ହେଉଛି ଧର 1 ଇଣ୍ଟୁ ଯେତେବେଳେ କରିବା, ଧର 2x square plus ହେଉଛି 2x plus ହେଉଛି ଧର 5। ଏଟା ଦେଖ, ଦ୍ୱିଘାତୀ ସହିତ ଦ୍ୱିଘାତୀ ରହୁଛି, ତେଣୁ ଆମେ ଏକ୍ସ ସ୍କୋୟାର ଗୁଣନ ଯେତେବେଳେ କରିବା, 2x square plus, ମାନେ ୟାର ପ୍ରତ୍ୟେକ ପଦ ତା ସହିତ ଗୁଣନ ହେବ, ବଣ୍ଟନ କରିବ, ତାପରେ ସେଟା ସହଯୋଗୀ ନିୟମରେ ଅଲରେଡ଼ି ନା ବଣ୍ଟନ ନିୟମରେ ଚାଲିବ। ତେଣୁ ବର୍ତ୍ତମାନ କ'ଣ ଆସିବ ଦେଖ। ତ ବର୍ତ୍ତମାନ ଏକ୍ସ ସ୍କୋୟାର ଇଣ୍ଟୁ ହେବ କେତେ? ୟାର ସମୁଦାୟ ଜିନିଷ 2x square plus ହେଉଛି 2x plus ହେଉଛି 5 ପ୍ଲସ୍ ହେଉଛି କେତେ? ବର୍ତ୍ତମାନ ଏକ୍ସ ସ୍କୋୟାରଟା ସମୁଦାୟ ସାଙ୍ଗରେ ଗୁଣନ ହେଲା, 5x ଟା ବର୍ତ୍ତମାନ ସମୁଦାୟ ସାଙ୍ଗରେ ଗୁଣନ ହେବ। କ'ଣ ନା କାହା ସାଙ୍ଗରେ? ୟା ସାଙ୍ଗରେ। 2x square plus ହେଉଛି 2x plus ହେଉଛି 5, ତାପରେ ପ୍ଲସ୍ 1ଟା ମଧ୍ୟ ତାକୁ ଗୁଣନ କରିବ। ତାହେଲେ ପ୍ଲସ୍ 1 ଇଣ୍ଟୁ 2x square plus ହେଉଛି 2x plus ହେଉଛି 5। ତ ଏଇଟା କରିବା। ତ ବର୍ତ୍ତମାନ ଦେଖ, ଏଥିରେ ପ୍ରତ୍ୟେକ ପଦ ଗୁଣନ କରିବା। ଆମେ ଏଇଠି ଦେଖ, ବଣ୍ଟନ ନିୟମରେ କଲେ ଏକ୍ସ ସ୍କୋୟାରଟା 2x square ସହିତ ଗୁଣନ ହେବ। ଯଦି ଆମେ ଚାହିଁବା ଡାଇରେକ୍ଟ ମଧ୍ୟ କରିଦେଇପାରିବା, ଏଟା ଲମ୍ବି ଯାଉଛି, ତ ଆମେ ସେମିତି କରିପାରିବା। ନହେଲେ ଦେଖ, ଏକ୍ସ ସ୍କୋୟାର ଗୁଣନ ହେଉଛି 2x square, ଏଇଟା ୟା ସାଙ୍ଗରେ plus x square into 2x। ତେଣୁ ଏକ୍ସ ସ୍କୋୟାର ଇଣ୍ଟୁ ହେଲା 2x plus ସେମିତି ଏକ୍ସ ସ୍କୋୟାର ସହିତ ଇଣ୍ଟୁ ହେଲା 5। ତ ଦେଖ, ଏଇଟା ଅଲରେଡ଼ି ଗୁଣନ ହେଇଗଲା। ସେମିତି 5x ତାକୁ ଗୁଣନ କଲେ କ'ଣ ହେବ ଦେଖ, 5x ଗୁଣନ ହେଉଛି 2x square plus 5x into ହେଲା 2x, ସେମିତି ପ୍ଲସ୍ ହେଲା 5x into 5 into 5। ଏବଂ ଆମେ ଜାଣିଛୁ ଯେ କୌଣସି ବି ପଲିନୋମିଆଲ 1 ସହିତ ଗୁଣନ ହୁଏ ଯଦି, ସେଟା ସେଇ ପଲିନୋମିଆଲଟା ହୁଏ। ତେଣୁ 1 ଇଣ୍ଟୁ ଯେତେବେଳେ 1 ଇଣ୍ଟୁ 2x square, ତ 2x square. ସେମିତି ଏଟା ପ୍ଲସ୍ 2x ସହିତ 1 ଗୁଣନ ହେଲେ 2x ହିଁ ରହିବ, ପ୍ଲସ୍ 5 ସହିତ 1ଟା ଗୁଣନ ହେଲେ 5 ରହିବ। ତାହେଲେ ଏଇ ପଲିନୋମିଆଲଟା 1 ସାଙ୍ଗେ ଗୁଣନ ହେଲେ ସେଇଟା ହିଁ ରହିବ। ତେଣୁ ଆମେ ଏଇଠି ଲେଖିଦେଇପାରିବା କେତେ? ପ୍ଲସ୍ ହେଉଛି 2x square plus ହେଉଛି 2x plus ହେଉଛି 5, ଏଇଟା ଲେଖିପାରିବା। ତ ବର୍ତ୍ତମାନ ଦେଖ, ଗୁଣଫଳ ବାହାର କରିବା। X square plus 2x square କେତେ ବାହାରିବ? 2, ଏଠି x square into x square ହେବ x4, plus x square into 2x ହେବ 2x cube, plus ଏଠି x square plus into 5 ହେଲେ 5x ନା 5x square plus 5x into 2x square ହେଲେ 5 ଦୁଣେ 10 x cube plus ହେଉଛି କେତେ ଆମର 5x into 2x ହେଲେ 5 ଦୁଣେ 10x plus 5x ଗୁଣ 5 ହେଲେ 5 25x plus ଏଇ ଜିନିଷଟା କ'ଣ 2x square plus ହେଉଛି 2x plus ହେଉଛି 5, ଏଇଟା ଆସିଲା। ତ ବର୍ତ୍ତମାନ ଦେଖ, ସର୍ବୋଚ୍ଚ ଘାତ ଆମର 4 ରହିଛି। ତେଣୁ ଆମେ ଜାଣିଥିଲୁ ଦ୍ୱିଘାତ ସହିତ ଦ୍ୱିଘାତ ଗୁଣନ ହେଲେ ଚାରି ଘାତିଟା ମିଳିବ, ପଲିନୋମିଆଲଟି ମିଳିବ। ତ ଦେଖ, ଏଠି 2x4 plus ଘାତାଙ୍କ ସହ ସଜେଇବା, ତାହେଲେ ଚତୁର୍ଥ ଘାତ ଆସିଲା, 3 ଘାତ ଗୁଡ଼ାକ ଅଲରେଡ଼ି ଏଠି ରହିଛି, ତାକୁ ପାଖକୁ ଆଣିବା। ତ ଏଠି 2x cube plus ହେବ 10x cube. ତାହେଲେ 4 ଘାତ ସହିତ 3 ଘାତ ମଧ୍ୟ ଆମେ ସଜେଇ ସାରିଲୁ, 2 ଘାତ ଗୁଡ଼ାକ ସଜେଇବା। ତ 5x square plus ହେଉଛି କେତେ ଦେଖ, ଏଟା 2x square, 2x square। ତାହେଲେ x square ଗୁଡ଼ାକ ଅଲରେଡ଼ି ଦୁଇ ଘାତ ଗୁଡ଼ାକ ଅଲରେଡ଼ି ସଜିଗଲା। ତାପରେ ଏକ ଘାତି ଗୁଡ଼ାକ ଖୋଜିବା। ଏକ ଘାତି ଏଠି ରହିଛି କେତେ? ପ୍ଲସ୍ ହେଉଛି 10x plus ହେଉଛି 25x plus ହେଉଛି ଏଠି 2x, ଏଟା 2x ଆସିଲା। ତ ବର୍ତ୍ତମାନ ଏକ ଘାତି ଗୁଡ଼ାକ ସରିଲା। ତାପରେ ଜିରୋ ଘାତି ମାନେ ଧ୍ରୁବକ ପଦ ଗୁଡ଼ାକ ଖୋଜିବା। ଧ୍ରୁବକ ପଦ କେବଳ 5 ଅଛି, ତେଣୁ ଏଠି ଯୁକ୍ତ 5 ଲେଖିବା। ତ ସମାନ କ'ଣ ଆସିବ ଦେଖ, 2x4 plus 2x cube plus ହେଉଛି କେତେ, sorry, 2x cube plus x cube, ଏଇଟା ଆସିଯିବ ଆମର 12x cube, ଏଇଟା ମିଶିଯିବ ଅଲରେଡ଼ି। ତ ଏଠି ସେମିତି ପ୍ଲସ୍ ହବ 5x square plus 2x square ଟା ହେବ 7x square, 7x square plus ଏଠି 10x plus 25x plus 2x। ତାହେଲେ ଏ ହେଲା 10x plus 25 ହେଲା 35x, ପ୍ଲସ୍ 2x ହେଲା 37x plus ହେଲା 5। ତ ଏଇଟା ଆସିଗଲା ଗୁଣଫଳ। ତ ଦେଖ, ଏଠି ସର୍ବୋଚ୍ଚ ଏଇ ପଲିନୋମିଆଲଟିରେ ସର୍ବୋଚ୍ଚ ଘାତ ରହୁଛି 4, ତେଣୁ ଏଠି 4 ଘାତ ରହୁଛି, ତେଣୁ 4 ଘାତି ହେଇପାରିଲା। ତ ଇଏ ଥିଲା ପିଲାମାନେ ଆଜିର ଭିଡ଼ିଓଟି। ତ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କର ଉପକାର ଆସିପାରିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବ ନାହିଁ। ନୂଆ କରି ଆସିଥିବା ଦର୍ଶକମାନଙ୍କୁ ଏଇ ଚ୍ୟାନେଲଟିକୁ ମାନେ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବା ଦରକାର, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଲା ମାତ୍ରେ ନୋଟିଫିକେସନ୍ ମିଳିପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି, ଗୋଟେ ନୂଆ ଭିଡ଼ିଓରେ ଦେଖାହେବ।